ପିନାକୀ ତାନ୍ତ୍ରିକ ମନ୍ତ୍ର ଚାଲନି ଜାଗ୍ରତ ପୁରବାସୀ, ପିନାକୀ ତାନ୍ତ୍ରିକ ମନ୍ତ୍ର ଚାଲନି ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ ଛିଡ଼ୁ। ଉଠ ପତକ, ଉଠ ମୃତ ଗୌରବ ରାଜି, ଉଠ ପତକ, ଉଠ ମୃତ ଗୌରବ ରାଜି।
ପ୍ରିୟ ପ୍ରେମିକା ମୋର ଥିଲା ଏକ ଲେଡି ଡାକ୍ତର, ସବୁ ତାର ଭଲ ହେଲେ ଗୋଟେ।
ତଳେ ଚାଲିଛି ମହୋତ୍ସବ। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ମା ରାମଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିବାକୁ। ରାତି ପାଖାପାଖି 10ଟା ହେଲାଣି, ତଥାପି ଆମେ ଛୋଟିଆ ଘାଟିଟିକୁ ଚଢ଼ିକି ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଆମେ ଆସିଲା ବେଳକୁ ପାଖାପାଖି 6ଟା ହେଇଯାଇଥିଲା, ଆଉ ସେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଥିଲା। ଆଉ ପ୍ରୋଗ୍ରାମକୁ ଟିକେ ଉପଭୋଗ କରିବା ପାଇଁ ତଳେ ରହିଗଲୁ, ସେଥିପାଇଁ ରାତିରେ ଯାଉଛୁ ଆମେ ମାଙ୍କୁ ଦର୍ଶନ କରିବାକୁ। ଆଉ ବାଟରେ ଗଲାବେଳେ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଲାଇଟ୍ ଫାଇଟ୍ରେ ପୁରା ସଜେଇଛନ୍ତି ଏ ଛୋଟିଆ ଘାଟିକୁ। ମାଙ୍କ ଦର୍ଶନ କରିବା ପାଇଁ ଯିବା ରାସ୍ତାରେ ରାସ୍ତା ସାରା ଲାଇଟ୍ ଲାଗିଛି। ଆଉ ମୁଁ ପଚାରିକି ବୁଝୁଥିଲି, ରାତି ପାଖାପାଖି 12ଟା 1 ଯାଏଁ ମେ ବି ମନ୍ଦିର ଏଥର ଖୋଲା ରଖୁଛନ୍ତି ମହୋତ୍ସବ ସକାଶେ। ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି, ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ବର୍ତ୍ତମାନ ମୁଁ ଅଛି ଛତ୍ରପୁର ନିକଟସ୍ଥ ରାମଚଣ୍ଡୀ ମନ୍ଦିରରେ, ଯାହାକି ଅଛି ପର୍ବତ ଉପରେ। ରୁସ୍କୁଲିଆ ନଦୀ ରହିଲା ସାଇଡ଼୍ରେ, ତା ପାଖରେ ଥିବା ପର୍ବତ ଉପରେ ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ମୁଁ ଏଥିପାଇଁ ଆସିଛି କି ମା ରାମଚଣ୍ଡୀଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ପାହାଡ଼ର ତଳପାଦରେ ଚାଲିଛି ଉତ୍ସବର ମାହୋଲ ଚାଲିଛି, ଷ୍ଟେଜ୍ ପଡ଼ିଛି, ନାଚ ଗୀତରେ ଦୁଲକୁଛି ସେ ଏରିଆ। ଆଉ ଉପରେ ଅଛି ମାଙ୍କର ମନ୍ଦିର। ଆଉ ଆମେ ଆସିଛୁ ବର୍ତ୍ତମାନ ରାତି 9ଟାରେ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କର ବର୍ତ୍ତମାନ ମନ୍ଦିର ବି ଖୋଲା ଅଛି, ଆଉ ଉପରଟା ବି ବହୁତ ଲାଇଟିଂ ବଗେରା ହେଇକି ଅଛି। ତ ସେଥିପାଇଁ ଆମେ ବି ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ। 16ରୁ 18 ତାରିଖ ଯାଏଁ ବିରାଟ ପ୍ରୋଗ୍ରାମ ସବୁ ହେଉଛି। ତଳେ ତ ଚାଲିଛି ମହୋତ୍ସବ, ଯେଉଁଠାରେ କି ବହୁତ ସାରା ଆମର ଓଡ଼ିଆ ଷ୍ଟାର, ସିନେ ଷ୍ଟାର ସେମାନେ ସବୁ ଆସିବେ, ସିଙ୍ଗର ଆସିବେ, ଆଉ ଆପଣମାନେ ପୁରା ମଜାମସ୍ତି କରିବେ ତଳେ। ଆଉ ଉପରେ ବି ଚାଲିଛି ବହୁତ ସାରା କାର୍ଯ୍ୟକ୍ରମ, ଯେମିତିକି ହେଲା ବାଦିପାଲା ଆଉ ସନ୍ଥ ସମ୍ମିଳନୀ, ଯେଉଁଟାକି ହଁ ପ୍ରୋବାବଲି 18 ତାରିଖରେ ହେଉଛି। ତ ଆପଣମାନେ ବି ଯଦି ଛତ୍ରପୁର ଆଖପାଖରେ ଅଛନ୍ତି ଏବଂ ଗଞ୍ଜାମରେ ରହୁଛନ୍ତି, ଆପଣ ବି ଆସିକି ମା ରାମଚଣ୍ଡୀଙ୍କ ମନ୍ଦିରକୁ ଦର୍ଶନ କରିପାରିବେ, ମାଙ୍କର ଆଶୀର୍ବାଦ ନେଇପାରିବେ। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଯେଉଁଟାକି ରାତିରେ ଆସିକି ଏଇ ଥଣ୍ଡା ଥଣ୍ଡା ପବନରେ ମାଙ୍କ ଦର୍ଶନ କରିବାର ଗୋଟେ ଅନୁଭୂତି ଅଲଗା। ତ ଚାଲ ଆମେ ମନ୍ଦିରର ଟିକେ କିଛି ଭିଜୁଆଲ ନେଇଯିବା। ହଁ ତ ଆଜ୍ଞା, ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ବାଦିପାଲା ଆଉ ସନ୍ଥ ସମ୍ମିଳନୀ, ସେ ସବୁ ହେବ। ଏଇ କାମ ସବୁ ଚାଲିଛି। ଆଉ ଏରାଉଣ୍ଡଟା ହେଲା ଆମେ ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଇଏ ସାମ୍ନାରେ ହେଇଗଲା ମନ୍ଦିର, ଆଉ ଏଇପଟ ସାଇଡ଼ରେ ହେଲା ରୁସ୍କୁଲିଆ ନଦୀ, ଯେଉଁଟାକି ଏବେ ତ ବର୍ତ୍ତମାନ ଦେଖାଯାଉନି, ବଟ୍ ଆମେ ଏଠି ରୁସ୍କୁଲିଆ ନଦୀ ଦେଖିପାରିବା।
ଇଏ ହେଲା ମନ୍ଦିର, ସୁନ୍ଦର ମନ୍ଦିର ଗୋଟେ।
ରଜତ ଭାଇଙ୍କୁ ସପୋର୍ଟ କରିବେ, I Hope ବ୍ଲଗ୍ସକୁ ଯେମିତି ହେଲେ ଭିଜିଟ୍ କରିବେ। କ'ଣ ରଜତ ଭାଇ?
ହଁ।
ଦି ଜଣ ବ୍ଲଗ୍ କରୁଛେ।
କ୍ୟାମେରା ଲଗେଇଦା।
କ୍ୟାମେରା ଲଗେଇଦା, ଚାଲ ଭାଇ।
ଆଉ ଗୋଟେ କ୍ୟାମେରା।
ରଜତ ଭାଇ ଥିଲେ, ରଜତ ଭାଇ ସେ ବ୍ଲଗ୍ କରିଥିଲେ। ଲିପୁନ ଭାଇ ତ ପୁରା ଲାଗି ପଡ଼ିଛନ୍ତି।
ପରେ ମୁଁ ଭିଡ଼ିଓ ବନେଇଲି।
ତ ଏଇଟା ଫାର୍ଷ୍ଟ ଟାଇମ୍ ତମର ରାମଚଣ୍ଡୀ ଆସିବାର?
ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲି ଏତେଟା ବୁଲି ପାରିନଥିଲି। ମାନେ କ'ଣ, ସନ୍ଧ୍ୟାରେ ଆସିକି ପଳେଇଥିଲି ତ ଏତେ ବୁଲି ପାରିନଥିଲି। ହଁ, ତ ଆଜ୍ଞା, ଏଠି ଏମିତି ଭୋଗ ପାଇଁ ସବୁ ଦୋକାନ ସବୁ ରହିଛି ଆଉ ସ୍ନାକ୍ସ ବଗେରା ପାଇଁ ଦୋକାନ ସବୁ ରହିଛି। ଆଉ ଏଇ ପାଖରେ ମାଆଙ୍କର ମନ୍ଦିର ଅଛି। ଆଉ ଏଠି ତ ଯାହା ସବୁ ପ୍ରୋଗ୍ରାମ୍ ହେବ ଆଗକୁ। ଆଉ ସାମ୍ନାରେ ଏଠି ଗୋଟେ ହନୁମାନ ମନ୍ଦିର ଅଛି, ବଟ୍ ମନ୍ଦିର ବନ୍ଦ ହେଇସାରିଲାଣି।
ଜିଲ୍ଲାର ପ୍ରସିଦ୍ଧ ନାଚ ହେଉଛି ବାଘ ନାଚ। ଏବେ ପରଫର୍ମାନ୍ସ କରୁଛନ୍ତି ବାଘ ନାଚ ଆମର ସମୀର ଡ୍ୟାନ୍ସ ଏକାଡେମୀ ତରଫରୁ। ତ ଚାଲନ୍ତୁ ଦେଖିବା।
ଆମ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଆମ ଗଞ୍ଜାମର ପ୍ରସିଦ୍ଧ ବାଘ ନାଚ, ମାଆଙ୍କର ଯେଉଁ ପଟୁଆର ବାହାରିଥାଏ, ସେ ପଟୁଆର ସମୟରେ ଆମେ ବାଘ ନାଚର ସେଇ ଭବ୍ୟ ଦୃଶ୍ୟ ମାଆଙ୍କର ସାମ୍ନାରେ ନାଚ କରୁଥିବାର ଦେଖିବାକୁ ପାଉ। ବିଭିନ୍ନ ପାଟ ପଟୁଆର ସହିତ ବାଘ ନାଚ ହୋଇଥାଏ। କିନ୍ତୁ ଆମେ ଲାଇଭ୍ ପରଫର୍ମାନ୍ସ ଦେଖିବା ବର୍ତ୍ତମାନ।
ଜୟ ମା ରାମଚଣ୍ଡୀଙ୍କର। ଏ କରପଡ଼ା ମାଟି, ଏଇ ଗାଁ, ଏଇ ମାଟି ପାଣି ପବନ ଆଜି ଧନ୍ୟ ହେଇଛି। ମା ରାମଚଣ୍ଡୀଙ୍କର ଜୟଗାନ ଆଜି ପ୍ରତ୍ୟେକଙ୍କ ମୁଖରେ।
ଧନ୍ୟବାଦ ଦେବା ପାଇଁ ଚାହିଁବି ମାଙ୍କୁ। ସତରେ ଭାବି ପାରିନଥିଲୁ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେବ, ସତରେ ଆଜି ହେଇଛି 4-5 ଦିନ ମଧ୍ୟରେ। ବିଶ୍ୱାସ କରିବେନି ଆପଣମାନେ କେହି। ସତରେ ଗତ ମଙ୍ଗଳବାର ଦିନ ଫାଇନାଲ ହେଲା କି ତଳେ ହବ ମହୋତ୍ସବ ଏବଂ ଭବ୍ୟ ରୂପରେ ହବ। କାହାର ବି ବିଶ୍ୱାସ ନଥିଲା ଏତେ ସୁନ୍ଦର କାର୍ଯ୍ୟକ୍ରମ ହେବ। ସମସ୍ତ ଅତିଥି, ସମସ୍ତ ପୂଜା କମିଟି ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ
ହଁ ତ ଭାଇ, ଆମେ ଏବେ ଲିପୁନ ଆଉ କୃଷ୍ଣ ଭାଇଙ୍କର ମୋର ସବୁ ମିଶିକି ଷ୍ଟେଜ ପାଖରେ ଖାଲି ଆମ ଅସ୍ତ୍ର କାଢିକି ବସିଥିଲୁ। ମିଡ଼ିଆ ବାଲାକୁ ଦେଇନୁ କ୍ୟାମେରା, ମାନେ ତାଙ୍କେ କ୍ୟାମେରା ରଖିବେ ସେଇଟା ଆମେ କରିବାକୁ ଦେଇନୁ, ଆମେ ଆଗା ମାଡ଼ି ବସିଥିଲୁ। କିନ୍ତୁ ସର୍ଟ ସବୁ କେମିତି ଆସିଛି?
ବହୁତ ଜବରଦସ୍ତ ଅଛି। ଆଉ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ମା ରାମଚଣ୍ଡୀ ମହୋତ୍ସବ 2025ରେ କିଭଳି ଭାବେ ପୁରା ଷ୍ଟେଜ୍ରେ ଆମ ଗଞ୍ଜାମର ସଂସ୍କୃତି, ଆମ ଗଞ୍ଜାମର ପରମ୍ପରାର ପୁରା ପରଫର୍ମାନ୍ସର ପୁରା ଲାଇଭ୍ ଆମେ ଦେଖିପାରିଲେ ନା ନାଇଁ ଭାଇ? ତ ଭାଇ ପୁରା ସବୁ ଯାକ ରେକର୍ଡ କରୁଛନ୍ତି, ଗୋଟେ ବି ଛାଡ଼ିନାହାନ୍ତି। ଆପଣ ଜଲ୍ଦି
ଆଉ ଆସ୍କାରୁ ଆସିକି ଗଲେ କରିକି ଯିବାକୁ ପଡ଼ିବ ନା ଆଉ।
ଆସ୍କାରୁ ଛତ୍ରପୁର କେତେ ପାଖାପାଖି ଭାଇ ସିଏ?
65 କିଲୋମିଟର।
40, ବ୍ରହ୍ମପୁର ଆମର 25।
65।
65 କିଲୋମିଟର ଅତିକ୍ରମ କରି ଆସୁଛନ୍ତି କେବଳ ଆପଣମାନଙ୍କ ପାଇଁ, ଯେଉଁ ଆମର ଗଞ୍ଜାମର କଳା ସଂସ୍କୃତି ଆମ ସମସ୍ତଙ୍କ ପାଇଁ ଆସୁଛନ୍ତି। ସବୁ ପ୍ରମୋସନ୍ କରିବେ, କେବଳ ଆପଣଙ୍କର ସପୋର୍ଟ ଦରକାର। ନିଶ୍ଚୟ ଭାବେ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ଆମର ଭିଡ଼ିଓ, ଭାଇଙ୍କୁ ଜବରଦସ୍ତ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଘଣ୍ଟି ବଟନ୍ କଣ କରିବେ?
ଘଣ୍ଟି ବଟନଟା ଦବେଇବେ ଆଉ ଟିଙ୍ଗ କିନା ହବ।
ଆଚ୍ଛା, ଏ ଭିତରେ ଗୋଟେ ଥିଲା ଆମର ଜେଡିସି ନା?
ଜଗନ୍ନାଥ ଡ୍ୟାନ୍ସ କ୍ରିଏସନ।
ସୁମନ ଭାଇ ଆଉ ଲିପୁନ ବି ସେଥିରେ ଅଛନ୍ତି। ଲିପୁନ ଭାଇ କଣ ମାନେ ତମ ଟୋଟାଲ କମ୍ପାନୀ?
ହଁ, ଆମର ଡ୍ୟାନ୍ସ ଆଉ ଆକ୍ଟିଂ ହୁଏ ଜେଡିସି ଆକ୍ଟିଂ ଷ୍ଟୁଡିଓ। ତ ଆକ୍ଚୁଆଲି ନାଁଟା ହେଉଛି, ପ୍ରପର ନାଁଟା ହେଉଛି JDC acting studio.
Jagannath.
Jagannath drama creation ନାଁଟା। ତ ଏଠି ଆମେ ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟା ଯାକ ଶିଖାଉ। ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଏଠି ମାନେ ରିଲିଜ ହୁଅନ୍ତି, ଯାଆନ୍ତି ଆଉ ବଡ଼ ବଡ଼ ଶୋକୁ ଯାଆନ୍ତି। ମାନଙ୍କୁ ବି ଇନଭାଇଟ୍ କରୁଛି ଆମର ଏଇ ଷ୍ଟୁଡିଓକୁ ଆସନ୍ତୁ। ଛତ୍ରପୁରର କାରିଣୀ ଷ୍ଟ୍ରିଟ୍ରେ ଏଇ ଷ୍ଟୁଡିଓ ଅଛି, ନହେଲେ ମୋତେ କଣ୍ଟାକ୍ଟ କରିଦେବେ।
ମୁଁ ମେ ବି ଗୋଟେ ତ ପ୍ଲାନ୍ କରିବି, ସେ ଷ୍ଟୁଡିଓକୁ ବି କଭର କରିବି, ଆସିବି ନିଶ୍ଚୟ। ଆଉ ଆଜି ବି ଆଙ୍କ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା। ଆଉ ମେନଲି କୋଉଟା ଭଲ ଲାଗିଲା ମତେ, ଯୋଉ ପାଦ କଣ?
କାଠପାଦ।
କାଠପାଦ ନୃତ୍ୟଟା ବହୁତ ଭଲ ଲାଗିଲା। ତା ସାଙ୍ଗେ ସାଙ୍ଗେ ବାଘ ନାଚ, ଏ ଦିଟା ପରଫର୍ମାନ୍ସ ଭଲ।
ଗୋଟେ କଥା କହିନା, ବାଘ ନାଚଟା ଆମେ ଆମ ଗଞ୍ଜାମର ଯୋଉ ପାରମ୍ପରିକ ଠାକୁରାଣୀ, ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହୋଇଥାଏ। ଏବେ ତ ବ୍ରହ୍ମପୁରରେ ବି ହବ, କିନ୍ତୁ ପ୍ରତିବର୍ଷ କୌଣସି ନା କୌଣସି ଜାଗାରେ।
ଏଥର ଅଛି?
ଏ ବର୍ଷ ବ୍ରହ୍ମପୁରରେ ନା।
ଆରେ ବା, କେବେ ହଉଛି?
ହବ, ଚୈତ୍ର ମାସ ତ ହେଲେ ହବ। ସେପଟେ ଚୈତ୍ର ମାସରେ ଦଣ୍ଡନାଚ ଆସିବ, ଏପଟେ ତାରାତାରିଣୀଙ୍କ ମା ଚୈତ୍ର ଯାତ୍ରା, ଏପଟେ ଠାକୁରାଣୀ ଯାତ୍ରା, ପୁରା ଜବରଦସ୍ତ ଗଞ୍ଜାମ ପୁରା ହୁଲୁସ୍ତୁଲ ହବ। ସେପଟେ ପୁରା ଝାଞ୍ଜି ଖରା ବାଜିବ, ସବୁ ଜାଗା ପୁରା ମର୍ଜ ହେଇକିରି ହବ।
ଆଉ ଆମେ ବି ସେତିକି କଷ୍ଟ ପାଇବା ଆଉ।
ସେଇଟା ତ ସୁନିଶ୍ଚିତ। କିନ୍ତୁ ଯୋଉ ବାଘ ନାଚ ଆମେ କେବଳ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିଥାଉ, କିନ୍ତୁ ଆମେ ମା ରାମଚଣ୍ଡୀଙ୍କର ମହୋତ୍ସବ 2025ରେ ବର୍ତ୍ତମାନ ଲାଇଭ୍ ପରଫର୍ମାନ୍ସ ଆମେ ଦେଖିଲୁ ଷ୍ଟେଜରେ।
ଭଲ ଲାଗିଲା।
କେମିତି ଭାବେ ଯୋଉ ଦୁଇଟି ବାଘ ଆସିକି ସେମାନଙ୍କର ବାଘ ନାଚ ବା ବାଘ ନୃତ୍ୟ କଲେ, ଲାଗିଲା ଭାଇ ସେ ପରଫର୍ମାନ୍ସ?
ଆକ୍ଚୁଆଲି ଗଞ୍ଜାମର ସବୁ ଏ ଯୋଉ କଳା ନୃତ୍ୟଟା ନା ଏବେ ଟିକେ ଟିକେ ବେଶୀ ଚାନ୍ସ ମିଳୁଛି ମତେ ଲାଗୁଛି। ଆଉ ଏନିୱେ, ଆରେ ବା, ବନଳତା ବି ପଳେଇ ଆସିଲେଣି, ଚାଲ ରେ।
ଚାଲ ଚାଲ ଚାଲ।
ଜାଗ୍ରତ ପୁରବାସୀ, ମଜା। ଡକି ରାଜି ଜଙ୍ଗେ କିଲା ମାନ୍ଦା ଡିକା।
ଯିବା। ଗୋଟେ ଟୁକେଲଟେ ତ ଆସୁଥିଲା, ତାର ଦେହ ସାରା ଭିଜୁଥିଲା। ଗୋଟେ ଟୁକେଲଟେ ତ ଆସୁଥିଲା, ତାର ଦେହ ସାରା ଭିଜୁଥିଲା। ମନେ ଗୋଟେ ଛତା, ମତେ ଭଗଲା ଛତା, ମନେ ଗୋଟେ ଛତା, ମତେ ଭଗଲା ଛତା। ଫିର କଣ ହେଲା? ଏକାଠି ଷ୍ଟେପଟା କରିବା, ଠିକ ଅଛି? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମ।
ହଁ, ତ ଆଜ୍ଞା, ଇଏ ଥିଲା ରାମଚଣ୍ଡୀ ମନ୍ଦିରର ଯେଉଁ ବାର୍ଷିକ ଉତ୍ସବ ଆଉ ତଳେ ଚାଲିଛି ମହୋତ୍ସବ, ତାର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନଙ୍କୁ ବି ରହିଲା, ଆଜି ହେଉଛି 16 ତାରିଖ, 17, 18 2 ଦିନ ବି ଏସବୁ ଉତ୍ସବ ଚାଲିବ। ଯଦି ଆପଣମାନେ ବି ପାଖ ଆଖରେ ରୁହନ୍ତି, ନିଶ୍ଚୟ ଆସିକି ସାମିଲ ହୁଅନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ ଆଉ ଆପଣ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye bye.